ପାଇଁ ଏଣ୍ଡୁରି ପିଠା ପାଇଁ ପୁର ପ୍ରସ୍ତୁତ ହେଇସାରିଲାଣି। ଯେହେତୁ ଆଜି ମୋ ଝିଅର ପ୍ରଥମାଷ୍ଟମୀ, ପ୍ରଥମେ ବି ସେ ପଢ଼ୁଆ ପ୍ରଥମ ଯେ ଆଉ ଜଣେ ବି ଅଛି ସାନ, ସେ 13 ବର୍ଷ ହେବ। ପୁର ରେଡ଼ି ହେଇଗଲାଣି, ଏଇଖା ଏଣ୍ଡୁରି ବସିବ। ସେପଟରେ ହେଇ ଚାହା ବି ବସି। ଏ ତ ମୋ ଝିଅର ପ୍ରଥମାଷ୍ଟମୀ, ଯେହେତୁ ପ୍ରଥମ ଏଇ ବର୍ଷ ତାର, ସେଥିପାଇଁ ନୂଆ ଅଥାର ହାଣ୍ଡି ତ ନାହିଁ, ଏବେ ଇଟିଲି ଛାଞ୍ଚରେ ଆମେ ଅଥାର କରୁଛୁ। ସେଥିରେ ମୁଁ ସିନ୍ଦୁର ଦଉଛି। ତ ଅଥାର କହନ୍ତି, ଅଥାର ହାଣ୍ଡି, ମାଟି ହାଣ୍ଡିରେ ଅଥାର ହୁଏ। ଏବେ ତ ଆଉ ସେ ମିଳୁନି ବି, କେଉଁଠି ମିଳୁଛି ବି ଆମେ ଜାଣିପାରୁନୁ, ଆମେ ତ ନାହିଁ ଯେହେତୁ ଆମେ ସେଇ ନୂଆ ଛାଞ୍ଚ ଏଇଠି ତା ଦେହରେ ପକେଇଲି ପରିବା, ନଡ଼ିଆ ପତ୍ର, 7 ଖଣ୍ଡ ନଡ଼ିଆ ପତ୍ର ପଡ଼ିଲା।
ମା, ଜେଜେମା କଣ କଲେ? କାହିଁ ଜେଜେମା କରିବେ? କାହିଁ?
ଆଉ ପିଠା ଏଇଠି ରେଡ଼ି କରୁଛି ଦେବି ବୋଲି। ପୁର ଏଠି ଲାଗିଯିବ କାଳେ, ଟିକେ ଗୋଳଉଛି।
ତାତିଲାଣି ପାଣି, ଏଣ୍ଡୁରି ଦେବି ଏଣ୍ଡୁରି।
ପିଠା ଆରମ୍ଭ କଲି। ତା ଦେହରେ କଉଡ଼ି ବି ପକେଇ ଦେଇଛି ଆଗରୁ, ଦେଖେଇ ପାରିନି।
ପୁର ପୁରା ହାର୍ଡ ହେଇଗଲା। ଏମିତି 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 ଚାପିଦେଲେ ଆଉ ପୁର ବାହାରିବନି। ଏଣ୍ଡୁରି ଦେଇଦେଲି, ଢାଙ୍କୁଣୀ ଦିଆହେଲା, ତ ସିଝିବାକୁ ଏଇଖିଣା ଛାଡ଼ିଦେବି। କ୍ଷୀରି ତ ଏଇଠି ବସିଛି, ସିଟି ଦିଆହେଉଛି। ହୁଁ। କୋଥା କୋଥା।
ଜାମାଟା ଭଲ ଦେଖାଯାଉନି ତାର ଏଇ ଜାମାଟା।
ହୁଁ, କଥା ଆର।
ତା ନାକ ସେ ଔଷଧ ଖାଉନି ବୋଧେ ଆଉ।
ହଁ, ସବୁଦିନ ଖାଉଛି। ଧନ, ନମ କରିବୁ ଆ।
ନାମ କର, ନାମ କର।
ଗୁନି, ନମ କର ଗୁନୁ। ଭଗବାନ।
ବଢ଼ି ସବୁ ଭଜା ହେଇଗଲା। କଟା ଯାଇଥିବା କୋବିକୁ ବି ଛାଣିଦେବା। କୋବିରେ ଟିକେ ହଳଦୀ ପକେଇଦେଲେ ଭଲ କଲର୍ ଆସିଥାଏ। ଆଜ୍ଞା, କୋବି ବର୍ତ୍ତମାନ ହେଇଗଲାଣି, ଆକୁ କାଢ଼ିଦେବା। ମଟର ଆଗରୁ ଭିଜେଇ ରଖିଥିଲି, ଆକୁ ସିଟି ମାରିଦେବି ତରକାରୀରେ ପଡ଼ିବା ପାଇଁ। ବଡ଼ ହାଣ୍ଡି ବସିବ। ବଢ଼ି ବି ଛଣା ହେଇଛି ଆଉ ପରିବା ତ ଦେଖିଲେ ଆପଣମାନଙ୍କୁ କଟା ହେଇଛି।